ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଆମେ ସମସ୍ତେ ବନ୍ଧା ହେଉଛି ସମ୍ପର୍କରେ। ଯଦି କୌଣସି ସମ୍ପର୍କକୁ ବଞ୍ଚିବାକୁ ଯାଇକି ଆପଣଙ୍କୁ ଟିକେ ମୁଣ୍ଡ ନଇବାକୁ ପଡ଼ୁଛି, ନଇଁ ଯାଆନ୍ତୁ। କିନ୍ତୁ ଯେଉଁଠି ଆତ୍ମସମ୍ମାନକୁ ଆଞ୍ଚ ଆସୁଛି, ସେଠି ଆପଣ ରହିଯାଆନ୍ତୁ। କାହିଁକି ନା ଦୁନିଆରେ ସବୁକିଛି ମିଳିପାରିବ, ସମ୍ପର୍କ ହେଲେ ନୂଆ ସମ୍ପର୍କ ଗଢ଼ିପାରିବେ, କିନ୍ତୁ ଥରେ ଆତ୍ମସମ୍ମାନ ଯଦି ମଣିଷର ହରେଇଯାଏ, ତାହେଲେ ମଣିଷର ଆତ୍ମସମ୍ମାନ କେବେ ଫେରିଆସିବ ନାହିଁ। ମଣିଷ ପାହାଡ଼ରୁ ପଡ଼ି ବଞ୍ଚି ଯାଇପାରେ, କିନ୍ତୁ ନିଜ ନଜର ତଳ ଖସିଗଲେ ବଞ୍ଚିବା ବହୁତ କଷ୍ଟ ହେଇଯିବ, ବଞ୍ଚିପାରିବେ ନାହିଁ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ କୁହେ। ଭାଗ୍ୟ କ'ଣ କହେ ଜାଣିବା ନିଶ୍ଚିତ, କିନ୍ତୁ ଗୋଟିଏ କଥା କହିବି, କର୍ମ ପରେ ହିଁ ଭାଗ୍ୟ। ଯଦି ଆପଣ କର୍ମ ଠିକ୍ କରିଛନ୍ତି, ନିଜର 100% ଆପଣ ଦେଉଛନ୍ତି, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଭାଗ୍ୟ ସାଥ ଦେଉନି, ତାହେଲେ ଏଇ ଚ୍ୟାନେଲ୍ ଆପଣ ସମସ୍ତଙ୍କ ପାଇଁ। ଆଜ୍ଞା ହଁ, ଜାଣିବା ଭାଗ୍ୟ କୁହେରେ ଆଜି ଜାନୁଆରୀ ମାସ ରାଶିଫଳ 2024 ଧନୁ ରାଶି ପାଇଁ କେମିତି ରହିବ। ଧନୁ ରାଶି ବିଷୟରେ ଦିପଦ ନିଶ୍ଚିତ କହିବେ। ଷ୍ଟାର୍ଟ ତ ପ୍ରୋଗ୍ରାମ କରିବା, ସବୁକିଛି ଜାଣିବା, ପ୍ରତ୍ୟେକ ପ୍ରଶ୍ନର ଆନ୍ସର ଦେବି, କିନ୍ତୁ ନିଜ ବିଷୟରେ ଟିକେ ପ୍ରଥମେ ଜାଣିନେବା। ଯଦି ମୋ କଥା ସତ ଲାଗେ ତାହେଲେ କମେଣ୍ଟରେ ୟେସ୍ ଲେଖିବେ ଆଉ ଜୟ ଗୁରୁଦେବ ଲେଖିବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ। ତ ଧନୁରାଶି ଗୋଟେ ବହୁତ ବଢ଼ିଆ ରାଶି। ଏଇ ରାଶିର ବ୍ୟକ୍ତିମାନେ ବହୁତ ହୃଦୟବାନ, ବହୁତ ସଚୋଟ, ପରୋପକାରୀ। ମୁଁ ପ୍ରଶଂସା କରୁନି, ଆପଣମାନେ ଭାବି ନିଅନ୍ତୁ ଧନୁରାଶି ଆପଣ ଚାରିପାଖ ଲୋକ ଅଛନ୍ତି, ଥରେ ତାଙ୍କୁ ଠିକ୍ସେ ଷ୍ଟଡି କରନ୍ତୁ, ଆପଣ ବୁଝିପାରିବେ। ଇଏ ରାଶିର ବ୍ୟକ୍ତିମାନେ ନିଜ ଲକ୍ଷ୍ୟରେ ନିରୂପଣରେ ବହୁତ ମାହିର। ଯଦି ଏମାନଙ୍କୁ କହିଦେଲା ଏ କାମ ତ କରିପାରିବନି, ସେ ଜୀବନ ଲଗେଇଦେବେ, ବରଂ ସେ କାମକୁ ସେ କରିକି ଦେଖେଇବେ। କାହିଁକିନା ଧନୁ କମାଣ୍ଡ ଯେମିତି, ତାଙ୍କ ଲାଇଫ୍ର ମଧ୍ୟ ସେମିତି। ଏମାନେ ଲକ୍ଷ୍ୟ ପାଇଁ ସବୁବେଳେ ସଜାଗ। ଏମାନେ ଗୋଟେ ଜିନିଷକୁ ବହୁତ ଜଲ୍ଦି ବୁଝିଯାଆନ୍ତି। ଏମାନେ ଶାନ୍ତିପ୍ରିୟ, ଝଗଡ଼ା କରିବା ପସନ୍ଦ କରନ୍ତିନି, କିନ୍ତୁ ଅଭିମାନୀ। ପଜିଟିଭ୍ ଶୁଣିଲେ ଟିକେ ନେଗେଟିଭ୍ ଆଡ଼କୁ ଯିବା, କିନ୍ତୁ ଅଭିମାନୀ। ଏ ଅଭିମାନ ଯୋଗୁଁ ବେଳେବେଳେ ନିଜ ପରିବାର ଲୋକ ହୁଅନ୍ତୁ, ନିଜ ଆପଣା ଲୋକଠାରୁ ସେମାନେ ଦୂରେଇ ଯାଆନ୍ତି ଆଉ ଅଭିମାନକୁ ଭିତରେ ଚାପି ରଖନ୍ତି। ଏମାନେ ସହଜରେ ନିଜର ମନ କଥା କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ, ଯାହାଫଳରେ କି ଏମାନେ ଭିତରେ ଭିତରେ ବହୁତ ଦୁଃଖ ପାଆନ୍ତି। ଏମାନଙ୍କ ଭିତରେ ବହୁତ ଡିପ୍ରେସନ୍ ବହୁତ ଜଲ୍ଦି ଆସିଯାଏ, କାରଣ ଏମାନେ ମନ କଥା ସହଜରେ କାହାକୁ କହିପାରନ୍ତି ନାହିଁ। ଯଦି ରାଇଟ୍ କଥାରେ ଠିକ୍ ଅଛି, ନିଶ୍ଚିତ କମେଣ୍ଟରେ ୟେସ୍ ଲେଖନ୍ତୁ, କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣ ସମସ୍ତେ ଏଇ ଚ୍ୟାନେଲକୁ ବହୁତ ଭଲ ପାଇ ଦେଉଛନ୍ତି। ଗୁରୁଙ୍କ ଆଶୀର୍ବାଦରୁ ଆରମ୍ଭ କରିବା ଜାନୁଆରୀ ରାଶିଫଳ। ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରୁ କହିବି, ଧ୍ୟାନ ମାଧ୍ୟମରେ କହିବି ଏବଂ ଜ୍ୟୋତିଷଶାସ୍ତ୍ରକୁ ପ୍ରଣାମ କରି କହିବି। ଜାନୁଆରୀ ମାସର ପ୍ରଥମ ରାଶିର ପ୍ରଥମ ମାସଟି ଆପଣ ସମସ୍ତେ ଖୁସିରେ ଯାଉ। ଜାଣିବା ପ୍ରଥମ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା love life, married life, family life, job, career, profession, earning, business, ମୋର ଫୋନ୍ ନମ୍ବର ଏବଂ ତେବେ ଅଛି ପ୍ରତିକାର କ'ଣ କଲେ ମାସରେ ଭଲ ଯିବ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସେମିତି କିଛି ପରିଶାନ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହିଁ ଭଲ ରହିବ। ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ବହୁତ କିଛି ଭଲ ଅଛି, କିନ୍ତୁ ଶରୀର ଅଛି ମାନେ ରୋଗ ନିଶ୍ଚିତ ଅଛି। କିଛି ମାତ୍ରାରେ ଆପଣଙ୍କ ମୁଣ୍ଡ ବୁଲେଇପାରେ, ଆଉ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି ସେମାନେ ଟିକେ ପଡ଼ିଯାଇପାରେ। ବଟ୍ ସ୍ୱାସ୍ଥ୍ୟରେ କିଛି ସେମିତି କିଛି ଚିନ୍ତା ନାହିଁ। 90% ଆପଣଙ୍କ ସ୍ୱାସ୍ଥ୍ୟ ସାଥ ଦେଉଛି। ନିଶ୍ଚିତ ଆପଣମାନେ ଏ ମାସରେ ଏନ୍ଜୟ କରନ୍ତୁ, ଯେଉଁ ସ୍ୱାସ୍ଥ୍ୟ ନେଇକି ବହୁତ ଖୁସି ରୁହନ୍ତୁ। କିନ୍ତୁ ତା ସହିତ ଆଜି ଦେହ ଖରାପ ଅଛି, କାଲି ଆଜି ଦେହ ଭଲ ଅଛି, କାଲି ଖରାପ ହେଇପାରେ। ତେଣୁ ମୁଁ ଚାହିଁବି ଆପଣ ସମସ୍ତଙ୍କୁ ନୂଆ ବର୍ଷରେ ଗୋଟେ ନୂଆ ଶପଥ ନିଅନ୍ତୁ, ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ, ନିଜେ ଏକ୍ସରସାଇଜ୍ କରନ୍ତୁ, ତା ସହିତ ଟିକେ ହେଲ୍ଦି ଫୁଡ଼୍ସ ଖାଆନ୍ତୁ, ଜଙ୍କ ଫୁଡ଼୍ସ, ବାହାର ଫୁଡ଼୍ସକୁ ଆଭଏଡ଼ କରନ୍ତୁ, ଅଏଲି ଫୁଡ଼୍ସକୁ ଆଭଏଡ଼ କରନ୍ତୁ, ସୁସ୍ଥ ରୁହନ୍ତୁ। ପଇସା ଥିଲେ ପାଖରେ କ'ଣ ହେବ, ଜୀବନରେ ଲଢ଼ିବେ ସେତେବେଳେ ଆପଣଙ୍କ ଭିତରେ ବଳ ଥିବ। ତେଣୁ ଫାର୍ଷ୍ଟ ଥିଙ୍ଗ ଆମେ ସମସ୍ତଙ୍କୁ କହିବାକୁ ଚାହିଁବି, ନିଶ୍ଚିନ୍ତ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବର୍ତ୍ତମାନ ଜାଣିବା ଏଜୁକେସନ୍ ଲାଇଫ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ପାଠପଢ଼ାକୁ ନେଇ ବିଦ୍ୟାର୍ଥୀମାନଙ୍କର ଯଦି ଆଗରୁ କିଛି ଚିନ୍ତା ଥିଲା, ନେଗେଟିଭିଟି ଥିଲା, କେଉଁଠି ନା କେଉଁଠି ମାଇଣ୍ଡ ଫିକଲ୍ ହେଉଥିଲା, ନୋ, ଏ ମାସରେ ଆପଣଙ୍କ ପାଠପଢ଼ା ବହୁତ ବଢ଼ିଆ ଅଛି। ସ୍ମରଣ ଶକ୍ତି ବହୁତ ଡେଭଲପମେଣ୍ଟ ହେବ, ଆପଣଙ୍କ ଭିତରେ ଗୋଟେ ଉର୍ଜା ଫିଲ୍ ହେବ, ଗୋଟେ ଏନର୍ଜି ନିଜକୁ ଫିଲ୍ ହେବ, ଆପଣ ନିଜେ ବଢ଼ିଆ ପଢ଼ିବାକୁ ମନ ଦେବେ। ଯଦି ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି, ବାହାରକୁ ଯିବା ପାଇଁ କେଉଁଠି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ପଜିଟିଭ୍ ଆପଣଙ୍କୁ ଆସିବ। ଆପଣ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କେଉଁଠି ଅଛି, କରିନିଅନ୍ତୁ, ଆପଣଙ୍କ ବହୁତ ଭଲ ଆସିବ। କେଉଁଠି ଚାହୁଁଛନ୍ତି ଆପଣ ବହୁତ କିଛି ଜାଣିବା ପାଇଁ, ଆପଣଙ୍କୁ ଗୋଟେ ଭଲ ଟିଚର, ଗୋଟେ ଭଲ ମେଣ୍ଟର, ଗୋଟେ ଭଲ ଗୁରୁ ମଧ୍ୟ ମିଳିଯିବ ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ। ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିବେ, ବ୍ୟାକ୍ ସପୋର୍ଟ କରିବେ, ଯାହାର ପୁରା ଫାଇଦା ନିଅନ୍ତୁ। ଏବଂ ମୁଁ କହିବି କି ଯଦି ସ୍ମରଣ ଶକ୍ତି ମାସରେ ବହୁତ ଭଲ ଅଛି, ତାହେଲେ ପଢ଼ାକୁ ନେଇକି ଆପଣମାନେ ଆହୁରି ଟିକେ ସିରିୟସ୍ ହେଇଯାଆନ୍ତୁ, ବହୁତ କିଛି ଜ୍ଞାନ ହାସଲ କରନ୍ତୁ। କମ୍ପ୍ୟୁଟର ସେକ୍ଟରରେ ପଢ଼ୁଛନ୍ତି ଆପଣ, ଯଦି ଆପଣ ବାଣିଜ୍ୟ କ୍ଷେତ୍ରରେ ପଢ଼ୁଛନ୍ତି, କମର୍ସ ଲାଇନ୍ରେ, ଆପଣଙ୍କର ସଫ୍ଟୱେର୍ ଲାଇନ୍ରେ, ତ ଆପଣଙ୍କ ପାଇଁ ବହୁତ ବଢ଼ିଆ। Software, electronics and electricals engineering, ଏସବୁ ଜିନିଷରେ ଆପଣଙ୍କର ବହୁତ ବଢ଼ିଆ ରୁଚି ରହିବ ଏବଂ ଆହୁରି ମଧ୍ୟ ଡେଭଲପ୍ ବଢ଼ିଆ କରିବେ। ମୋତେ ଜାଣିବା ପଞ୍ଚମ ଘର ହେଉଛି ଆମର।
ଶିକ୍ଷାର, ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର। ଦେଖିବା ପଞ୍ଚମ ଘର ଲଭ୍ କ'ଣ ଦେଉଛି ଏ ମାସରେ। ଲଭ୍କୁ ନେଇକି ଏ ମାସରେ ମୁଁ ତ କହିବି ଆପଣଙ୍କ ବହୁତ ଲକି ଧନୁରାଶି ବାଲେ, because love the life, there no love there no life. ସମସ୍ତେ ନିଶ୍ଚୟ ପ୍ରେମକୁ ଭଲ ପାଆନ୍ତି, କିନ୍ତୁ ଆପଣଙ୍କୁ ଆଗରୁ ଯେଉଁ ଥିଲା ମନ ଭିତରେ କେଉଁଠି ନା କେଉଁଠି ଯେ ମୁଁ ତାକୁ ଏତେ ଭଲ ପାଉଛି, ସିଏ ମୋତେ ବୁଝିପାରୁନି, ବଟ୍ ଏ ଶିକାୟତ ଆପଣଙ୍କ ରହିବନି। ଆପଣ ତାଙ୍କୁ ଯେତିକି ଭଲ ପାଆନ୍ତି, ଆପଣଙ୍କୁ ମଧ୍ୟ ସିଏ ସେତିକି ଭଲ ପାଇଦେବେ। ଆପଣ ଯେତେ ତାଙ୍କର ଫିଲିଙ୍ଗସ୍ ବଢ଼ି ଚାଲିବ, ତାଙ୍କ ଫିଲିଙ୍ଗସ୍ ମଧ୍ୟ ଆପଣଙ୍କ ପ୍ରତି ସେତିକି ବଢ଼ି ଚାଲିବ। ଦୁଇ ଜଣ ଭିତରେ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ହେବ। ଆଗରୁ ଯଦି କିଛି କଥା ତୁ ତୁ ମେମେ ହେଉଥିଲା, ଏ ମାସରେ ବହୁତ କମିଯିବ। ଏ ମାସରେ ବହୁତ ବଢ଼ିଆ ସ୍ଥିତି ଅଛି। ଆପଣଙ୍କୁ ସବୁ ଗ୍ରହ ସପୋର୍ଟ କରୁଛନ୍ତି ଏବଂ ଗୁରୁ ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ଏ ମାସରେ ଆପଣ ନିଜ ଗର୍ଲଫ୍ରେଣ୍ଡକୁ ନେଇକି କେଉଁଠି ଯିବାର ପ୍ଲାନିଂ କରନ୍ତୁ। ହଁ, ଯେଉଁମାନେ ସିଙ୍ଗିଲ୍ ଆଉ ଚାହୁଁଛନ୍ତି ନିଜ ଗର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବା ପାଇଁ, କରିପାରିବେ। ଭଲ ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆପଣ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ବିଶ୍ୱାସ କରନ୍ତି, ଆପଣଙ୍କୁ ଭଲ ପ୍ରସ୍ତାବ ମଧ୍ୟ ମିଳିବାର ସମ୍ଭାବନା ଅଛି। କିଛି ବାର ଚାହୁଁଛନ୍ତି, ସାର୍ ଘରେ କହିଲେ ଡର ଲାଗୁଛି, ଏ ମାସରେ ଘରେ କୁହନ୍ତୁ। 99 ଚାନ୍ସେସ୍ ଅଛି କି ଆପଣଙ୍କ ଘରେ ଲୋକ ମାନିଯିବେ ଆପଣଙ୍କ ମ୍ୟାରେଜ୍ ପାଇଁ। ନିଶ୍ଚିନ୍ତ ମ୍ୟାରେଜ୍ କରି ବହୁତ ଖୁସିରେ ରୁହନ୍ତୁ। ଆମକୁ କିନ୍ତୁ ଭୋଜିକି ମସ୍ତ ଡାକନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଉପରେ, ବୈବାହିକ ଜୀବନ। ଆଜ୍ଞା ହଁ, ବୈବାହିକ ଜୀବନ ମଧ୍ୟ ଆପଣଙ୍କର ବହୁତ ଖୁସିରେ ଯାଉଛି, କିନ୍ତୁ କିଛି କଥାକୁ ନେଇକି ନିଜ ଭିତରେ ଟିକେ ବୁଝାମଣାର ଅଭାବ ଦେଖାଯାଉଛି। କୌଣସି ପରିବାରର କୌଣସି କଥା କେନ୍ଦ୍ର କରିକି ଆପଣଙ୍କ ପାର୍ଟନର ଆପଣଙ୍କୁ ଟିକେ ଟେନସନ୍ ଦେବାକୁ ଯାଉଛନ୍ତି। ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ବଟ୍ ପରିବାର କଥାକୁ ଆପଣ ଇଗ୍ନୋର କରନ୍ତୁ, ନିଜ ଭିତରେ ଲଭ୍ ରିଲେସନ୍ ବଢ଼େଇ ଚାଲନ୍ତୁ। ଯଦି ବି ଏମିତି କିଛି ନହେଲା, ତାହେଲେ ପରିବାରରେ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଇନଫେକ୍ସନ୍ ହେବ, ଫଙ୍ଗଲ ଇନଫେକ୍ସନ୍, ଆଲର୍ଜି ଏ ଜିନିଷ ଟିକେ ହେବାକୁ ଯାଉଛି। ତାଙ୍କୁ ଟିକେ ତୁରନ୍ତ ଚେକଅପ୍ କରିନିଅନ୍ତୁ, ବହୁତ ଭଲ ରହିବ। ବାକି ମ୍ୟାରେଡ୍ ଲାଇଫ୍ ଓଭରାଲି ବହୁତ ବଢ଼ିଆ ଅଛି, 80% ଠିକ୍ ଅଛି। ଆଗରୁ ଯଦି କିଛି ଟେନସନ୍ ଥିଲା, ତୁ ତୁ ମେମେ ଥିଲା, ଏ ମାସରେ ଟିକେ ରିଲାକ୍ସ ଯାଉଛି। ହଁ, ରିଲାକ୍ସ ମଧ୍ୟ କରନ୍ତୁ। ନିଜର ମନ କଥା ଧନୁରାଶି କାହାକୁ କହିପାରନ୍ତିନି। ସେ ସାମ୍ନା ବାଲା ଯିଏ ବି ଥାଉ, ସ୍ତ୍ରୀ ହୁଅନ୍ତୁ, ପିଲା ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, କହିଦିଅନ୍ତୁ ମନ କଥା, ସମାଧାନ ନିଶ୍ଚିତ ବାଟ ମିଳିଯିବ ଆପଣଙ୍କୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍। ଫ୍ୟାମିଲିରେ ସମସ୍ତଙ୍କର ସପୋର୍ଟ ଆପଣ ମିଳିବ। ଯଦି ଆଗରୁ କାହା ସହିତ କୌଣସି ମତଭେଦ ଥିଲା, ମନାନ୍ତର ଥିଲା, ତା ମଧ୍ୟ ଦୂରେଇ ଯିବ। ବାହାରେ କେହି ବନ୍ଧୁ ଆପଣଙ୍କର ଅଛନ୍ତି କି ଭାଇ ଅଛନ୍ତି, ଆପଣଙ୍କୁ ନିଶ୍ଚୟ ଖୁସିର ସମୟ ଆସିବ, ସେ ମଧ୍ୟ ଘରକୁ ଆସିପାରନ୍ତି। ଫ୍ୟାମିଲି ଭିତରେ ଗୋଟେ ବଢ଼ିଆ ମାହୋଲ କ୍ରିଏଟ୍ ହେବ। ଏଥର ଫ୍ୟାମିଲିକୁ ନେଇ ଆପଣ କୋଉଠି ବୁଲିବା ମଧ୍ୟ ପ୍ଲାନିଂ କରିପାରନ୍ତି। ଦୂର ସ୍ଥାନକୁ ବୁଲି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ବାପା ମାଆଙ୍କୁ ନେଇକି ତୀର୍ଥସ୍ଥାନକୁ ଯିବା ପାଇଁ ମୁଁ ଆପଣଙ୍କୁ ପର୍ସନାଲି ଅନୁରୋଧ କରିବି, ବୁଲି ଆଣନ୍ତୁ। ନୂଆ ବର୍ଷରେ ସବୁଠାରୁ ବଡ଼ ଗିଫ୍ଟ, ଆହୁରି ଫ୍ୟାମିଲି ରିଲେସନ୍ ଆହୁରି ମଜବୁତ ହେଇଯିବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଆମର ଭାଗ୍ୟ, job, career, profession, earning, business କେମିତି ରହିବ ମାସରେ। ଦେଖନ୍ତୁ, ଭାଗ୍ୟକୁ ସପୋର୍ଟ ଆପଣଙ୍କୁ ବଢ଼ିଆ। ଶନିଙ୍କ ସାଢ଼େ ସାତି ପ୍ରଭାବ ନାହିଁ କି ଶନିଙ୍କ ଢୈୟା ନାହିଁ, ଆପଣଙ୍କର ବହୁତ ବଢ଼ିଆ ସମୟ ଚାଲିଛି। ଶନି, ଗୁରୁ ଏବଂ ବୁଧ ତିନି ଜଣ ରାଶି ଆପଣଙ୍କୁ ବହୁତ ବଢ଼ିଆ ମାତ୍ରାରେ, ଟେକ୍ନିକାଲି ବୁଝୁନି, ଆପଣଙ୍କୁ ପ୍ରାକ୍ଟିକାଲି ବୁଝେଇ ଦେଉଛି, ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି ତିନି ଜଣ। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ସାଥ ଦେଉଛି। ଆପଣ ବହୁତ ଦିନ ଚାହୁଁଥିଲେ ଗୋଟେ ସେଲ୍ସ ପରଚେସ୍ କରିବା ପାଇଁ, କିଛି ନୂଆ ଜିନିଷ କିଣିବା ପାଇଁ, ବହୁତ ଲୋକଙ୍କର ଥିଲା କୌଣସି ଗାଡ଼ି ଯାନବାହନ କିଣିବା ପାଇଁ, ଘର କିଣିବା ପାଇଁ, ଜମି କିଣିବା ପାଇଁ, ନିଶ୍ଚିତ ଟାଇମ୍ ବହୁତ ସପୋର୍ଟ କରିବ ଆପଣଙ୍କୁ। ଯଦି ଆପଣଙ୍କର ଶନି ରାଶିରେ ନୀଚରେ ନାହାନ୍ତି, ତାହେଲେ ଆପଣଙ୍କୁ ଫୁଲି ସପୋର୍ଟ। ଯଦି ନୀଚରେ ଅଛନ୍ତି, ଟିକେ ଡିଲେ କରିପାରେ, ବାକି ବହୁତ ବଢ଼ିଆ ଆପଣଙ୍କୁ ସ୍ଥାନ ଦେବ। ତା ସହିତ ଆପଣ ଯଦି ଚାହୁଁଛନ୍ତି କୌଣସି ସେମିନାର, ୱେବିନାର ପାଇଁ, ନିଜର ପର୍ସନାଲ ମିଟିଂ ପାଇଁ, ବିଦେଶ ଯାତ୍ରା ପାଇଁ, ଟ୍ରାଭେଲିଂ ଏ ମାସରେ ମଧ୍ୟ କରିବା ସମ୍ଭାବନା ଅଛି। ଆଉ ଟ୍ରାଭେଲିଂ ଲାଇଫ୍ରେ ଭଲ ମଧ୍ୟ ମନପସନ୍ଦର ଆପଣଙ୍କୁ ଆପଣଙ୍କର ମୁନାଫା ମିଳିବ। ଯଦି କିଛି ବିଜନେସ୍ ପାଇଁ ଯାଉଛନ୍ତି ବାହାରକୁ, ତାହେଲେ ଆପଣଙ୍କୁ ମଧ୍ୟ ମନପସନ୍ଦର ମିଳିବ। ଆପଣଙ୍କୁ 17 ଜାନୁଆରୀ ପରେ ଆପଣଙ୍କ ବିଜନେସ୍ରେ ବହୁତ ବଡ଼ ଗ୍ରୋ କରିବ। ଆପଣଙ୍କୁ ଜଣେ ଏମିତି କିଛି ଲୋକ ମିଳିଯାଇପାରନ୍ତି ଯେଉଁଥିରେ କି ଆପଣଙ୍କ ବିଜନେସ୍କୁ ସେ ଆହୁରି ଏକ୍ସଟେଣ୍ଡ କରିପାରେ। ପାର୍ଟନରସିପ୍ ବିଜନେସ୍ ଭଲ ଅଛି। ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବା ପଇସା ସେୟାର ମାର୍କେଟରେ, ଷ୍ଟକ୍ ଏକ୍ସଚେଞ୍ଜରେ, ସମୟ ବହୁତ ଭଲ ଅଛି। କିନ୍ତୁ ଆପଣ ସେଥିରେ ମାଷ୍ଟର କି ପ୍ରୋ, ତାହେଲେ ଇନଭେଷ୍ଟ କରନ୍ତୁ। ମୁଁ ଆପଣଙ୍କୁ ସଲାହ ଦେବି କି ନ ଜାଣିକି ସାପ ଗାତରେ ହାତ ପୁରାନ୍ତୁ ନାହିଁ। It's very risk, ସମସ୍ତଙ୍କୁ କହି ରଖୁଛି। କିନ୍ତୁ ଭାଗ୍ୟ ସପୋର୍ଟ କରିବ ଆପଣମାନଙ୍କ ପାଇଁ। ଆଉ ବିଜନେସ୍କୁ ନେଇକି ଏକ୍ସଟେଣ୍ଡ ମଧ୍ୟ କରିପାରିବେ। ଭଲ କେଉଁଠି ଇନଭେଷ୍ଟ କଲେ ଆଗକୁ ରେଜଲ୍ଟ ନିଶ୍ଚୟ ଭଲ ଆସିବ। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍। ଦେଖନ୍ତୁ, ଜାନୁଆରୀ ମାସରେ ଆପଣ ସମସ୍ତଙ୍କର ଟିକେ 8 ଯାଏଁ ତ ଆପଣଙ୍କୁ ଟିକେ ୱାର୍କ ପ୍ଲେସ୍ରେ ଆପଣ ଟିକେ ଲୋଡ଼ିଂ ବଢ଼ିଯାଇପାରେ, କାର୍ଯ୍ୟଭାର ବଢ଼ିଯାଇପାରେ। ଯେକୌଣସି ସେକ୍ଟର ଆପଣ କାମ କରୁଛନ୍ତି ବଢ଼ିଯାଇପାରେ, ଆପଣ ଟିକେ ଟାର୍ଗେଟ୍ ବଢ଼ିଯାଇପାରେ, ଆପଣ ଟିକେ ନର୍ଭସ୍ ଫିଲ୍ କରିବେ। ବଟ୍ 8 ପରେ ଆପଣଙ୍କ ଟାର୍ଗେଟ୍ ଫୁଲଫିଲ୍ କରିବା ଗୋଟେ ନିଜ ଭିତରେ ଗୋଟେ ଏନର୍ଜି ଆସିବ, ଆପଣ ନିଜର ଗୋଟେ କ୍ରିଏଟିଭ୍ ଆଇଡ଼ିଆଜ ଆସିବ, ଆପଣଙ୍କ ଭିତରେ ଗୋଟେ ନୂଆ ଏନ୍ଥୁଜିଜମ୍, ବହୁତ ସାହସ, କରେଜ୍ ଡେଭଲପମେଣ୍ଟ ଆପଣ ନିଜେ କରିବେ। ଏବଂ ତା ସହିତ ଯଦି ନୂଆ କିଛି ପ୍ରାକ୍ଟିକାଲି ଆଇଡ଼ିଆ ଆପଣ ମୁଣ୍ଡରେ ଆସିବ। ଯଦି ଆପଣ ସଫ୍ଟୱେର୍ ସେକ୍ଟରରେ କାମ କରୁଛନ୍ତି, ଆପଣ IT sector ଅଛନ୍ତି, ଆପଣ ମୁଁ ଯେମିତି କହିଥିଲି କି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ ସେକ୍ଟର ଅଛନ୍ତି, ସେଥିରେ ଆପଣ ଚାକିରି କରୁଛନ୍ତି, ବହୁତ ବଢ଼ିଆ ଆସିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କୁ ମଧ୍ୟ ପଦୋନ୍ନତିର ସମ୍ଭାବନା ଅଛି। ଆପଣ ଯଦି ଚାହୁଁଛନ୍ତି ନିଜର ଭିତରେ ଆଉ ଟିକେ ଚାକିରିକୁ ବଢ଼ାଇବା ପାଇଁ, ନିଜର ନେକ୍ସଟ ଷ୍ଟେପ୍ ବଢ଼ାଇବା ପାଇଁ, ବଢ଼ାଇବାର ମଧ୍ୟ ସମ୍ଭାବନା ଅଛି। ଆପଣ ଚାକିରିରେ ମଧ୍ୟ ପରିବର୍ତ୍ତନ କରିପାରିବେ। ନିଜ ଭିତରେ ଗୋଟେ ବହୁତ ସାହସ ଆସିବ 17 ଜାନୁଆରୀ ପରେ କି ଆପଣମାନେ ହଁ, ମୁଁ ଏଇ ଚାକିରି ଛାଡ଼ିକି ଆଉ ଗୋଟେ ଭଲ, କିନ୍ତୁ ଯିବା ପୂର୍ବରୁ ନିଜ ସ୍ଥିତି ମାନ୍ୟତା, ମୁଁ ଏଠି ଭଲ ଅଛି ନାହିଁ, ମନ ଭିତରେ ତ ବହୁତ ଜିନିଷ ଆସିବ। ବଟ୍ ମୁଁ ସବୁବେଳେ ଚାହେଁ କି ଭାଇ ଆଗ ଠିଆ ହୋ, ତାପରେ ଦୌଡ଼ିବା ଶିଖ।
ଯଦି ଆପଣ ଲାଗୁଛି ହଁ ମୁଁ କରିପାରିବି ଏବଂ ସେଠି ମୋତେ ଭଲ ଅଫର୍ ମିଳୁଛି, ଆପଣ ଯାଇପାରିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ସମୟ ଅନୁକୂଳ ଅଛି, ଆପଣ ପାସପୋର୍ଟ ଆପ୍ଲାଏ କରିପାରନ୍ତି, ଆପଣ ଭିସା ଆପ୍ଲାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭିସାର ମଧ୍ୟ ସମୟ ଭଲ ଅଛି। ଚାକିରିକୁ ନେଇକି ମାସେ କୌଣସି ଚିନ୍ତା ନାହିଁ, ଚାକିରିରେ ଆପଣ ବହୁତ ଡେଭଲପମେଣ୍ଟ କରିବେ, ସାମ୍ନା ବାଲା ମଧ୍ୟ ଆପଣ ଦେଖିକି ଟିକେ ଈର୍ଷା ଫିଲ୍ କରିବେ। ବର୍ତ୍ତମାନ କଥା ହେବା ବିଜନେସ୍, ବାଣିଜ୍ୟ। ଯେଉଁମାନେ କି ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, ଯେଉଁମାନେ କି salon, gym, parlour, foods business କରୁଛନ୍ତି, ହୋଟେଲ ମୋଟେଲ ରେଷ୍ଟୁରାଣ୍ଟ, ସେମାନଙ୍କ ପାଇଁ ତ ସ୍ଥିତି ବହୁତ ଭଲ ଅଛି, ମଧ୍ୟବିତ୍ତ ପ୍ରକାର ରହିବ। ଓଭରଅଲି 80% ଆପଣଙ୍କ ଭାଗ୍ୟ ସାଥ ଦେବ। ଯେଉଁମାନେ କି ମଧ୍ୟ କୃଷି କ୍ଷେତ୍ରରେ କାମ କରୁଛନ୍ତି ଆପଣ, ଓକେ, ସେମାନେ ମଧ୍ୟ କୃଷି କ୍ଷେତ୍ରରେ ଭଲ ଲାଭ କରିବେ, ଆପଣଙ୍କର କିଛି ଭଲ ମୁନାଫା ମିଳିବ। ଆପଣଙ୍କର କୌଣସି ଖାଦ୍ୟ ଫସଲ ଖାଦ୍ୟ କାମ କରୁଛନ୍ତି, ତା ମଧ୍ୟ ଆପଣଙ୍କୁ ଭଲ ମୁନାଫା ମିଳିବ, ଆପଣ ବିଜନେସ୍ରେ ବହୁତ ଲାଭ କରିବେ, ଏଥିପାଇଁ କୌଣସି ଟେନସନ୍ ନାହିଁ। ଏବଂ ତା ସହିତ ଆପଣ ଗୋଟେ ମୁଁ ପର୍ସନାଲି କହିବି କି ଆପଣ ନୂଆ ବର୍ଷରେ ଗୋଟେ ନୂଆ ସ୍ମାର୍ଟ ଅଫର୍ ଦିଅନ୍ତୁ, କିଛି ଅଫର୍ ଏମିତି ଦିଅନ୍ତୁ ଯାହାକି ଆପଣଙ୍କୁ ଲୋକଙ୍କୁ ଆକର୍ଷିତ କରିବ। ନୂଆ ବର୍ଷରେ ସ୍ମାର୍ଟ ଆଇଡ଼ିଆ ଲଗାଇବା ବହୁତ ଜରୁରୀ, ଆଡ଼ଭର୍ଟାଇଜ୍ ଜରୁରୀ, ଆଉ ଦୋକାନ ନୂଆ ଡେକୋରମ୍ ଜରୁରୀ। ଏତିକି ଆପଣଙ୍କ ପାଇଁ ବହୁତ ହିଁ ଏଇଟା କାମ ଦେବ। ଯାହା ଗୁରୁଙ୍କ ନିର୍ଦ୍ଦେଶ ମୁଁ କହୁଛି, ମନରୁ କହୁନି। ଆପଣ ଏମିତି କିଛି ଅଫର୍ ଦିଅନ୍ତୁ, ଛୋଟ ଛୋଟ ଅଫର୍ ଦିଅନ୍ତୁ ଛୋଟ ଛୋଟ ଦୋକାନୀମାନେ, କି ଗୋଟେ ପାନ ସାଙ୍ଗରେ ଗୋଟେ ଛୁଆ ଚକୋଲେଟ୍ ଦେଇଦେଲେ, କି ଗୋଟେ ଏମିତି କିଛି ଅଫର୍ ଦେଇଦିଅନ୍ତୁ, ଗୋଟେ ଜିମ୍ ପାସରେ ଟିକେ ଡିସକାଉଣ୍ଟ କରିଦିଅନ୍ତୁ, ଅଳ୍ପ ଲାଭ ରଖନ୍ତୁ, ବଟ୍ ରିଲେସନ୍ ଲୋକଙ୍କ ସହିତ ବହୁତ ବଢ଼ିଆ କ୍ରିଏଟ୍ କରନ୍ତୁ। ରିଲେସନ୍ କ୍ରିଏଟ୍ କଲେ ଆପଣଙ୍କର ପୁରା ବର୍ଷ ଏଇଟା ଆପଣ ପ୍ରତିଫଳ ଦେବ। ସ୍ମାର୍ଟ ଆଇଡ଼ିଆ ଆପଣଙ୍କୁ ପୁରା 1 ଇୟର୍ ଲାଇଫ୍ ଟାଇମ୍ ପାଇଁ ଦରକାର ପଡ଼ିଲେ ପୁରା ସପୋର୍ଟ କରିବ। ଏ ଥିଲା ଆପଣମାନଙ୍କ ପାଇଁ ବଢ଼ିଆ ବିଜନେସ୍ ମଧ୍ୟ ଲାଭ ଆପଣଙ୍କ ପାଇଁ ଭଲ। ପୁରା ମାସଟି ବହୁତ ବଢ଼ିଆ ଅଛି, କୌଣସି ଟେନସନ୍ ନାହିଁ। ନିଜ ଭିତରେ ଗୋଟେ ନୂଆ ବର୍ଷରେ ସମସ୍ତେ ନୂଆ କିଛି ଉଦ୍ଦୀପନା ଆଣନ୍ତୁ, ନୂଆ ଆଣନ୍ତୁ, ଲକ୍ଷ୍ୟକୁ ଆଗେଇ ଚାଲନ୍ତୁ। ବର୍ତ୍ତମାନ କହିବି ଆପଣଙ୍କର ଫୋନ୍ ନମ୍ବର 7008692961। ଆପଣ ମୋତେ କଲ୍ କରିପାରିବେ, ବଟ୍ ଟ୍ରାଏ କରିବେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କରିବା ପାଇଁ। ଯଦି ମୁଁ ଫୋନ୍ ଉଠାଇ ପାରିଲି କଲ୍ ବ୍ୟାକ୍ କରିବି। କିଛି ଲୋକ ମୋତେ ପଚାରୁଛନ୍ତି, ରାଶିଫଳ ଦେଖିଲା ପରେ ପୁଣି କଲ୍ କରୁଛନ୍ତି, ସାର୍ ଏ ମାସ ରାଶି କ'ଣ ହେବ ଧନୁରାଶିରେ? ଯେଉଁମାନେ ପର୍ସନାଲି ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ପେଡ୍ ସର୍ଭିସ୍ ଲାଗିବ। ଯଦି ଆପଣ ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ, ମୁଁ ତ ରିକ୍ୱେଷ୍ଟ କରିବି କି ମୋ ପାଖରେ ହେଉ କି ଯେଉଁଠି ହେଉ ନିଜର ଜାତକ ବା ହରସ୍କୋପ୍ କରିନିଅନ୍ତୁ। କାହିଁକି ନା ଯଦି ଆପଣଙ୍କର ଭାଗ୍ୟରେ କିଛି ଏମିତି ଜିନିଷ ଥିବ କି ସେ ଗୋଟେ ରାଶି ପାଇଁ ଆପଣ ବହୁତ କମଜୋର ହେଉଥିବେ, ସେ ରାଶିକୁ ଯଦି ପୁଣି ଷ୍ଟ୍ରଙ୍ଗ କରାଯିବ, ତାର ପ୍ରତିକାର କରାଯିବ, ତାହେଲେ ସେ ରାଶି ଷ୍ଟ୍ରଙ୍ଗ ହେଲେ ଆପଣଙ୍କୁ ଆହୁରି ନୂଆ ବର୍ଷରେ ବହୁତ କିଛି ଦେଇପାରେ। ଓକେ, ତ ନିଜ ରାଶି ନିଜର ହରସ୍କୋପ୍ କରିନିଅନ୍ତୁ, ଜାତକ ଚେକ୍ କରିନିଅନ୍ତୁ, ମୋ ପାଖରେ କରିନିଅନ୍ତୁ, but it's is paid service. କିମ୍ବା ଯଦି ଜାତକ ନାହିଁ ଆପଣଙ୍କର date of birth, birth time, birth place, name ଦିଅନ୍ତୁ, ତା ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିଦେବି। ଯଦି ତା ମଧ୍ୟ ନାହିଁ, ଧ୍ୟାନ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ଆକାଶ ରିଡ଼ିଂ ଅନୁସାରେ ଆପଣମାନଙ୍କୁ ମଧ୍ୟ ମୁଁ ଫଟୋ ଦେଖିକି ମଧ୍ୟ ଆପଣଙ୍କୁ ଭିଡ଼ିଓ କଲ୍ ମଧ୍ୟ କଥା ହେଲେ ଆପଣଙ୍କ ଲାଇଫ୍ ପାଷ୍ଟ ଇନ୍ ଫ୍ୟୁଚର୍ ନିଶ୍ଚିତ କହିଦେବି, ଆପଣଙ୍କ ପାଇଁ ବହୁତ ଉପକାର ହେବ। ଇଏ ଥିଲା ସବୁଗୁଡ଼ିକ ପେଡ୍ ସର୍ଭିସ୍। ବର୍ତ୍ତମାନ କଥା ହେବା ପ୍ରତିକାର। ଦେଖନ୍ତୁ, ଏ ମାସରେ ପ୍ରତିକାର ସେମିତି କିଛି ଆବଶ୍ୟକତା ଖାସ୍ ନାହିଁ, କିନ୍ତୁ ହନୁମାନ ଚାଳିଶା ନିଶ୍ଚିନ୍ତ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆଉ କୁନି କୁନି ପିଲାମାନଙ୍କୁ ନୂଆ ବର୍ଷରେ କିଛି ଚକୋଲେଟ୍ ଦିଅନ୍ତୁ, ଆଉ ବାବା ମାଆଙ୍କୁ ତୀର୍ଥସ୍ଥାନ ବୁଲେଇ ନିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ଭଲ ଆସିବ ଆଉ ସମୟ ବହୁତ ବଦଳିଯିବ। ନୂଆ ବର୍ଷରେ ସମସ୍ତଙ୍କ ପାଇଁ ନୂଆ ଉପହାର ଆଣୁ, ବହୁତ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଜୀବନକୁ ଆନନ୍ଦରେ ବିତାନ୍ତୁ, ହସି ଖୁସି ବିତାନ୍ତୁ, ଛୋଟିଆ ଜୀବନ ଆକୁ ଆରାମସେ ବିତାନ୍ତୁ। ଗୁରୁଦେବଙ୍କୁ ଟିକେ ସ୍ମରଣ କରିଥାନ୍ତୁ, ଗୁରୁଙ୍କ ଆଶୀର୍ବାଦ ମିଳିଥାଉ। କମେଣ୍ଟରେ ଜୟ ଗୁରୁଦେବ ଲେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ, ଆପଣ ମଙ୍ଗଳ କରନ୍ତୁ, ଚୈତନ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ ନମୋ ନମଃ। ଜୟ ମାତା କାମାକ୍ଷାୟ ନମୋ ନମଃ। ଓମ୍ ଜୟ ଜଗନ୍ନାଥ ନମୋ ନମଃ।